ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଖୋର୍ଦ୍ଧା ପୌର ପରିଷଦ ଅଧ୍ୟକ୍ଷା ପ୍ରାର୍ଥିନୀ ରୂପେ ଶ୍ରୀମତୀ ବିନୋଦିନୀ ମହାପାତ୍ର ଏକ ବିରାଟ ଶୋଭାଯାତ୍ରାରେ ନୂଆ ବସଷ୍ଟାଣ୍ଡଠାରୁ ବାହାରି ସହର ପରିକ୍ରମା କରି ପୌର ପରିଷଦ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିଲେ। ଏହି ଶୋଭାଯାତ୍ରାରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହି କର୍ମୀ ଓ ପ୍ରାର୍ଥୀମାନଙ୍କୁ ଉତ୍ସାହିତ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ରାଜ୍ୟ ସରକାର ଯୁବକଙ୍କ ଆତ୍ମନିଯୁକ୍ତି, ସହର ବିକାଶ କ୍ଷେତ୍ରରେ ବିଫଳ ହୋଇଛନ୍ତି ବୋଲି ଉଦ୍ବେଗ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାର୍ଥୀ ଭାବେ 3 ନମ୍ବରର ଗିରିଜାଭୂଷଣ ମହାପାତ୍ର, 6 ନମ୍ବର ବିଷ୍ଣୁଚରଣ ଦାସ, 7 ନମ୍ବର ଆଶିଷ ନାୟକ, 15 ନମ୍ବର ଜୟନ୍ତୀ ରାୟ, 21 ନମ୍ବର ଗୁଲସନ ବେଗମ, 22 ନମ୍ବର ପ୍ରକାଶ ଚନ୍ଦ୍ର ବେହେରା ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ନଗର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରଞ୍ଜିତ ମହାପାତ୍ର, ଜିଲ୍ଲା ମୁଖପାତ୍ର ଅମିତ ମହାନ୍ତି, ଜିଲ୍ଲା ଉପସଭାପତି ଶିଶିର ପରିଡ଼ା, ଶିଳାଦିତ୍ୟ ପଟ୍ଟନାୟକ, ଜିଲ୍ଲା ଛାତ୍ର ସଭାପତି ସୌମ୍ୟ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ କୁସୁମ ପ୍ରଧାନ, ପଦ୍ମଚରଣ ରାୟ, ପ୍ରଦୋଷ ହରିଚନ୍ଦନ, ହାଲିମ ଖାନ, କୃଷକ ନେତା ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଇଏ ଯେଉଁ ପୌର ନିର୍ବାଚନ ଆରମ୍ଭ ହେଇଛି, ଆଜି ନମିନେସନ୍ ଅଛି, କଂଗ୍ରେସ ଦଳ ପକ୍ଷରୁ କ'ଣ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଆସିଛନ୍ତି?
ମୁଁ ନଗର କଂଗ୍ରେସର ସଭାପତି ରଣଜିତ ମହାପାତ୍ର। ମୋ ତତ୍ତ୍ୱାବଧାନରେ ଆଜି ପୌର ପରିଷଦ ନିର୍ବାଚନ ହେଉଛି। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଯୋଜନାକୁ ବାଟବଣା କରିବା ଦ୍ୱାରା ଆଜି ଖୋର୍ଦ୍ଧା ପୌର ପରିଷଦ ଅଳିଆମୟ। ସେ ଅଳିଆକୁ ମୁଁ ସଫା କରିବି। ପ୍ରଥମ କଥା ହେଲା, ଆପଣ ଦେଖନ୍ତୁ, ଲୋକମାନଙ୍କର ଆଜି ମୌଳିକ ଅଧିକାର କ୍ଷୁଣ୍ଣ ହୋଇଛି। ଆଜି ସ୍ୱାସ୍ଥ୍ୟ ନାହିଁ, ଶିକ୍ଷା ନାହିଁ, ରାସ୍ତା ନାହିଁ, ଆଲୋକ ନାହିଁ, ନାଳ ନର୍ଦ୍ଦମା ଉଚ୍ଛନ୍ନ, ଲୋକମାନେ ବେକାର। ଆଜି ଦୋକାନୀମାନେ ଅବ୍ୟବସ୍ଥା ଭାବରେ ରାସ୍ତା କଡ଼ରେ ପଡ଼ିଛନ୍ତି। ଖୋର୍ଦ୍ଧାକୁ କ୍ୟାବିନ ସହର ବୋଲି କୁହାଯାଉଛି। ମୁଁ ଏସବୁର ପରିବର୍ତ୍ତନ କରିବା ପାଇଁ ସଂକଳ୍ପବଦ୍ଧ ଏବଂ ମୁଁ ରଣିଆ ଭାଇନା କହୁଛି, ଖୋର୍ଦ୍ଧାକୁ ସଂକଳ୍ପ କରୁଛି, ପରିବର୍ତ୍ତନ କରିଦେବି।
ଧନ୍ୟବାଦ।
ଅଗଣିତ ଜନସାଧାରଣଙ୍କୁ ମୋର କୋଟି କୋଟି ନମସ୍କାର। ରାଜ୍ୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ସବୁ ଯୋଜନା ଗୁଡ଼ିକ କରିଛନ୍ତି, ମୁଁ ତାକୁ କେବେ ବି ବାଟବଣା କରିବାକୁ ଦେବି ନାହିଁ। ଏହା ହେଉଛି ମୋର ପ୍ରଧାନ ଲକ୍ଷ୍ୟ। ତେଣୁ ଆପଣମାନେ ମୋତେ ବହୁ ସଂଖ୍ୟାରେ ଭୋଟ ଦେଇ ହାତ ଚିହ୍ନରେ ଜୟଯୁକ୍ତ କରନ୍ତୁ। ସବୁ ଅନୁରୋଧ କରୁଛି, କେମିତି ମୋତେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଖୋର୍ଦ୍ଧାବାସୀର ସେବା କରିବାକୁ ମୋତେ ସୁଯୋଗ ଦିଅନ୍ତୁ। ଏତିକି କହୁଛି, ଆଉ କିଛି କହିବାର ନାହିଁ।
ଖୋର୍ଦ୍ଧାର ସମସ୍ୟା କ'ଣ ଅଛି, ମୁଖ୍ୟ ସମସ୍ୟା?
ମୁଖ୍ୟ ସମସ୍ୟା ପାନୀୟ ସମସ୍ୟା। ଖୋର୍ଦ୍ଧାର ପାନୀୟ ସମସ୍ୟା ହେଉଛି ମେନ୍ ଜିନିଷ।
ଆଉ କ'ଣ ସମସ୍ୟା? ଆପଣ କ'ଣ ସମସ୍ୟା ନେଇକି ଲୋକଙ୍କ ପାଖରେ ଓହ୍ଲେଇଛନ୍ତି?
ରାସ୍ତା, ଦୁର୍ନୀତି, ସବୁ ପ୍ରକାର ଅସୁବିଧା, ନିଶା, ଏ ହେଉଛି ଖୋର୍ଦ୍ଧାର ପ୍ରଧାନ ସମସ୍ୟା।
ମ୍ୟାଡ଼ାମ୍, ମୁଖ୍ୟ ସମସ୍ୟା କ'ଣ ଅଛି ଖୋର୍ଦ୍ଧାର?
କେବିନ୍। ମୁଖ୍ୟ ସମସ୍ୟା ହେଉଛି ଖୋର୍ଦ୍ଧାର କେବିନ୍।
ଆପଣ ଆସିଲେ କେମିତି କ୍ୟାବିନ୍ କ'ଣ କରିବେ, କେମିତି ଉଠେଇବେ, କ'ଣ କରିବେ, ସେଟା ଟିକେ କୁହନ୍ତୁ।
ଜାଗା ନିଆହେଉଛି। ଜାଗା ନିଆ ହେଇକରି ସେଠି ଘର ତିଆରି ହେଇକରି, ଯେମିତି ଅନ୍ୟ ସହରମାନଙ୍କରେ ଯେମିତି ଚାକଚକ୍ୟ ହେଉଛି, ଖୋର୍ଦ୍ଧାକୁ ସେମିତି ଆଜ୍ଞା ମୁଁ ଚାକଚକ୍ୟ ହେବାକୁ ଆମେ ଚାହୁଁଛୁ। ଖୋର୍ଦ୍ଧା ଯେମିତି ଶସ୍ୟ ଶ୍ୟାମଳା ହେଇକରି ଉଠିବ, ସବୁ କ୍ଷେତ୍ରରେ ଖୋର୍ଦ୍ଧାର ଉନ୍ନତି ହେବ, ଏଇଆ ହିଁ ଆମେ ଚାହୁଁଛୁ।
ଧନ୍ୟବାଦ।
ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।